ବଡ଼ ଖବର ଯାହା ରହିଛି, ରାୟଗଡ଼ାରେ ପବନ ଶକ୍ତି ପ୍ରକଳ୍ପ କରିବ ଏମ୍‌ସିଏଲ୍। ସେହିପରି ସମ୍ବଲପୁରରେ ହେବ କୋଲ୍ ୱାସରି। ତେବେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍‌ସିଏଲ୍ 852.12 କୋଟି ଟଙ୍କା ନିବେଶରେ 99 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ସ୍ଥାପନ କରିବ। ତେବେ ବୁଧବାର ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏହି ପ୍ରକଳ୍ପ ସମେତ ମୋଟ 3883.72 କୋଟି ଟଙ୍କାର 17ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 12,280ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ରାୟଗଡ଼ାରେ ପବନ ଶକ୍ତି ପ୍ରକଳ୍ପ କରିବ ଏମ୍‌ସିଏଲ୍। ସେହିପରି ସମ୍ବଲପୁରରେ ହେବ କୋଲ୍ ୱାସରି। ତେବେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍‌ସିଏଲ୍ 852.12 କୋଟି ଟଙ୍କା ନିବେଶରେ 99 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ସ୍ଥାପନ କରିବ। ତେବେ ବୁଧବାର ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଏହି ପ୍ରକଳ୍ପ ସମେତ ମୋଟ 3883.72 କୋଟି ଟଙ୍କାର 17ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ 12,280ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୁଣି ଥରେ କହି ରଖିବାକୁ ଚାହିଁବୁ।